ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟେ ଜାଗାକୁ ନେଇଯିବି, ଯାହାକି କେଉଁ ଯୁଗରୁ ଅଛି, କେଉଁ କାଳରୁ ଅଛି, ତାହା ମଧ୍ୟ କହିବା ଅସମ୍ଭବ। କେଉଁଠି ଅଛି ସେହି ବ୍ରହ୍ମାଦ୍ରୀ ପାହାଡ଼, ଯାହାଙ୍କୁ ବ୍ରହ୍ମା ହଜାର ବର୍ଷ ଧରି ପୂଜା କରି ଆସୁଥିଲେ? କେଉଁଠି ଅଛି ସେଇ ଜାଗା? କେଉଁଠି ଅଛି ସେହି ପାହାଡ଼, ଯେଉଁଠି ଆଜି ମଧ୍ୟ ପ୍ରଭୁ ନୀଳମାଧବ ପୂଜା ପାଇ ଆସୁଛନ୍ତି? କେଉଁଠି ଅଛି ସେହି ଧାଙ୍ଗିଡ଼ି ପାହାଡ଼, ଯେଉଁଠି ବାସ କରୁଥିଲେ ଶବରରାଜ ବିଶ୍ୱାବସୁ ଏବଂ ଲଳିତା? କେଉଁଠି ଅଛି ସେହି ପାହାଡ଼, ଯେଉଁଠି ଦିନେ ଭେଟ ହୋଇଥିଲା ଲଳିତା ଏବଂ ବିଦ୍ୟାପତିଙ୍କର? ଆସନ୍ତୁ ଯିବା ସେଇ ଜାଗା, ଯେଉଁଠି ପୂଜା କରୁଥିଲେ ଶବରରାଜ ବିଶ୍ୱାବସୁ ପ୍ରଭୁ ନୀଳମାଧବଙ୍କୁ। ଆସନ୍ତୁ ବୁଲିଯିବା ସେଇ କଣ୍ଟିଲୋ ନୀଳମାଧବଙ୍କୁ ଦର୍ଶନ କରିବା, ଯେଉଁଠି ଦିନେ କଣ୍ଟେଇ କୋଳିର ଜଙ୍ଗଲ ଥିଲା। ଆସନ୍ତୁ ବୁଲି ଆସିବା ସେଇ ଜାଗା, ଦର୍ଶନ କରି ଆସିବା ପ୍ରଭୁ ନୀଳମାଧବଙ୍କୁ, ଆଉ ଜାଣିବା ସେ ନୀଳମାଧବଙ୍କ କାହାଣୀ ବିଷୟରେ। ବ୍ରହ୍ମାଦ୍ରୀ ପାହାଡ଼ ପୁରୀ ନୀଳାଚଳ କ୍ଷେତ୍ରର ଏକ ପବିତ୍ର ପାହାଡ଼। ଏହା ନୀଳାଦ୍ରି ବା ନୀଳ ପର୍ବତର ପୁରାତନ ନାମମାନଙ୍କ ମଧ୍ୟରୁ ଗୋଟିଏ। ଏହି ପାହାଡ଼ ସହିତ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ଦୀର୍ଘ ତପସ୍ୟା ଓ ଦେବତା ନୀଳମାଧବଙ୍କ କାହାଣୀ ସହିତ ଜଡ଼ିତ। ସୃଷ୍ଟିର ଆରମ୍ଭ କାଳରେ ବ୍ରହ୍ମା ଭଗବାନ ବିଷ୍ଣୁଙ୍କ ସର୍ବୋଚ୍ଚ ତତ୍ତ୍ୱକୁ ବୁଝିବା ପାଇଁ ଏକ ପବିତ୍ର ସ୍ଥାନ ଖୋଜୁଥିଲେ। ସେ ନୀଳାଚଳ ଅଞ୍ଚଳକୁ ଆସି ଏହି ପାହାଡ଼ ଉପରେ ଦୀର୍ଘ ସମୟ ତପସ୍ୟା କଲେ। ବ୍ରହ୍ମାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ଭଗବାନ ବିଷ୍ଣୁ ନୀଳମାଧବ ରୂପେ ଏଠାରେ ପ୍ରକାଶିତ ହେଲେ। ନୀଳମାଧବଙ୍କ ଦିବ୍ୟ ଦର୍ଶନ ପାଇ ଭାବ ବିହ୍ୱଳ ହୋଇ କହିଲେ, "ଏହି ପାହାଡ଼ ମୋର ତପସ୍ୟାର ସାକ୍ଷୀ, ଏହା ବ୍ରହ୍ମାଦ୍ରୀ ନାମରେ ପରିଚିତ ହେଉ।" ଶ୍ରୀହରି ଆଦି କାଳରୁ ନୀଳମାଧବ ନାମରେ ପୃଥିବୀରେ ପୂଜିତ ହୋଇ ଆସୁଥିଲେ। ସେ ସମୟରେ ମନ୍ଦିର, ମୂର୍ତ୍ତି, ଶାସ୍ତ୍ରୀୟ ଆଚାର ନଥିଲା। ଭଗବାନ ପ୍ରକୃତି ମଧ୍ୟରେ, ପାହାଡ଼ ଜଙ୍ଗଲ ମଧ୍ୟରେ ବସି ଭକ୍ତଙ୍କୁ ଦର୍ଶନ ଦେଉଥିଲେ। ନୀଳମାଧବଙ୍କୁ ଆଦି ବ୍ରହ୍ମ ବୋଲି କୁହାଯାଏ, ଯିଏ ରୂପ, ମୂର୍ତ୍ତି ଓ ବେଦୀକୁ ଅତିକ୍ରମ କରି ଶୁଦ୍ଧ ଭକ୍ତିରେ ପ୍ରକାଶ ପାଆନ୍ତି। ବିଶ୍ୱାବସୁ ଜଣେ ଶବର ଜାତିର ମହାନ ଭକ୍ତ ଥିଲେ। ସେ ଧାଙ୍ଗିଡ଼ି ପାହାଡ଼ର ପାଦଦେଶରେ ବସବାସ କରୁଥିଲେ। ବ୍ରହ୍ମାଦ୍ରୀ ପାହାଡ଼ରେ ସେ ନୀଳମାଧବଙ୍କୁ ଗୁପ୍ତ ଭାବରେ ରଖି ପୂଜା କରୁଥିଲେ। ନା ଥିଲା ମନ୍ତ୍ର, ନା ଥିଲା ଆଡ଼ମ୍ବର, କେବଳ ଥିଲା ଶ୍ରଦ୍ଧା ଏବଂ ନିଷ୍କପଟ ଭକ୍ତି ଏବଂ ଫଳମୂଳ ପତ୍ର। ଭଗବାନ ଏହି ନିର୍ମଳ ଭକ୍ତିରେ ପ୍ରସନ୍ନ ହୋଇଯାଉଥିଲେ। ବିଶ୍ୱାବସୁଙ୍କ ଜଣେ କନ୍ୟା ଥିଲେ ଲଳିତା। ସେ ଥିଲେ ସରଳ, ସ୍ନିଗ୍ଧ ଓ ଭଗବାନଙ୍କ ପ୍ରତି ଗଭୀର ଭକ୍ତି ରଖୁଥିବା ଏକ ନାରୀ। ମାଳବ ଦେଶର ପ୍ରତାପଶାଳୀ ରାଜା ଇନ୍ଦ୍ରଦ୍ୟୁମ୍ନ ଭଗବାନ ବିଷ୍ଣୁଙ୍କ ଦିବ୍ୟ ରୂପ ନୀଳମାଧବଙ୍କୁ ଦର୍ଶନ କରିବାକୁ ଆଗ୍ରହୀ ଥିଲେ। ସେ ଚାହିଁଥିଲେ ପ୍ରଭୁ ନୀଳମାଧବଙ୍କୁ ସାରା ଜଗତ ପାଇଁ ପ୍ରକାଶ କରିବାକୁ। ସେହି ଉଦ୍ଦେଶ୍ୟରେ ରାଜା ତାଙ୍କର ବିଶ୍ୱାସଯୋଗ୍ୟ ପଣ୍ଡିତ ବିଦ୍ୟାପତିଙ୍କୁ ପ୍ରଭୁ ନୀଳମାଧବଙ୍କ ସନ୍ଧାନରେ ପଠେଇଲେ। ଦୀର୍ଘ ଯାତ୍ରା ପରେ ବିଦ୍ୟାପତି ନୀଳ ପର୍ବତ ନିକଟରେ ଶାବର ମୁଖ୍ୟ ବିଶ୍ୱାବସୁଙ୍କ ଘରେ ପହଞ୍ଚିଲେ। ଯେତେବେଳେ ସେ ଲଳିତାଙ୍କୁ ଦେଖିଲେ, ତାଙ୍କ ଚକ୍ଷୁରେ ସେ ଦେଖିଲେ ଭୟ ନୁହେଁ, ଭରସା, ଗର୍ବ ନୁହେଁ, ସ୍ନିଗ୍ଧତା। ସେହି ଦିନରୁ ଦୁଇ ହୃଦୟ ନୀରବରେ ଆକର୍ଷିତ ହେଲା। ବିଦ୍ୟାପତିଙ୍କ ଜ୍ଞାନ, ଶାନ୍ତ ସ୍ୱଭାବ ଏବଂ ଭକ୍ତିରେ ଲଳିତା ଧୀରେ ଧୀରେ ଆତ୍ମସମର୍ପଣ କଲେ। ବିଶ୍ୱାବସୁ ମଧ୍ୟ ଏହି ପ୍ରେମର ପବିତ୍ରତା ବୁଝି ଲଳିତାଙ୍କୁ ବିଦ୍ୟାପତିଙ୍କ ସହ ବିବାହ କରାଇଲେ। ବିଶ୍ୱାବସୁ ନୀଳମାଧବଙ୍କ ସ୍ଥାନକୁ ଗୁପ୍ତ ରଖୁଥିଲେ। ବିଦ୍ୟାପତିଙ୍କ ଅନୁରୋଧ ସତ୍ତ୍ୱେ ସେ ତାଙ୍କୁ ସେହି ସ୍ଥାନ ଦେଖାଇବାକୁ ଅସ୍ୱୀକାର କରୁଥିଲେ। କିନ୍ତୁ ଲଳିତା ଜାଣିଥିଲେ, ଯେ ଏହି ଦେବଦର୍ଶନ ରାଜାଙ୍କ ପାଇଁ ତପସ୍ୟା ସହିତ ସମ୍ବନ୍ଧିତ। ତଥାପି ଗୋଟାଏ ଦିନ ବିଶ୍ୱାବସୁ ବିଦ୍ୟାପତିଙ୍କୁ ଚକ୍ଷୁ ବାନ୍ଧି ନୀଳମାଧବଙ୍କ ପାଖକୁ ନେଲେ। ବୁଦ୍ଧିମାନ ବିଦ୍ୟାପତି ରାସ୍ତାରେ ଗୋପନରେ ସୋରିଷ ବୁଣି ବୁଣି ଗଲେ, କାରଣ ବିଦ୍ୟାପତି ଭାବିଲେ, ଯଦି ମୋ ଆଖିରେ ପଟି ବନ୍ଧା ହୋଇ ମୁଁ ଯାଏ, ତାହେଲେ ମୁଁ ଆଉ କେବେ ଆସିପାରିବିନି। ଯେତେବେଳେ ବିଦ୍ୟାପତି ପହଞ୍ଚିଲେ, ତାଙ୍କର ପଟି ଖୋଲା ହେଲା। ଦେଖିଲେ ନୀଳବାବା, ଦୟାମୟ ଚକ୍ଷୁ। ସେ କାନ୍ଦି କାନ୍ଦି କହିଲେ, ହେ ପ୍ରଭୁ, ତୁମେ ହିଁ ସତ୍ୟ। ଦେବତାଙ୍କ କୃପାରେ ସୋରିଷ ଗଛ ହୋଇ ରାସ୍ତାର ପରିଚୟ ଦେଲା। ସେହି ଗଛକୁ ଅନୁସରଣ କରି ପରେ ବିଦ୍ୟାପତି ନୀଳମାଧବଙ୍କ ଦର୍ଶନ କଲେ। ବିଦ୍ୟାପତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସ୍ଥାନ ଜଣାଇଲେ, କିନ୍ତୁ ରାଜା ଯେତେବେଳେ ସେଠାରେ ପହଞ୍ଚିଲେ, ପ୍ରଭୁ ନୀଳମାଧବ ଅଦୃଶ୍ୟ ହୋଇଗଲେ। ଭଗବାନ ରହସ୍ୟ, ଆଡ଼ମ୍ବର ଓ ରାଜଶକ୍ତିରେ ନୁହେଁ, ଶୁଦ୍ଧ ଭକ୍ତିରେ ପ୍ରକାଶ ପାଆନ୍ତି। ବିଶ୍ୱାବସୁ, ଲଳିତା ଓ ବିଦ୍ୟାପତି ଗଭୀର ଦୁଃଖିତ ହେଲେ। ରାଜା ଦୁଃଖିତ ହୋଇ ତପସ୍ୟା କଲେ। ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ଭଗବାନ କହିଲେ, ନୀଳାଚଳ ପାହାଡ଼ରେ ମୁଁ ଦାରୁ ବ୍ରହ୍ମ ରୂପେ ପ୍ରକାଶ ପାଇବି। ରାଜାଙ୍କ ତପସ୍ୟାରେ ସମୁଦ୍ରର ତଟରେ ଏକ ଦାରୁ ଭାସି ଆସିଲା। ସେହି ଦାରୁରେ ମୂର୍ତ୍ତି ନିର୍ମାଣ ପାଇଁ ବିଶ୍ୱକର୍ମା ରୂପେ ନୀଳମାଧବ ଏକ ବୃଦ୍ଧ କାଠ ମିସ୍ତ୍ରୀ ହୋଇ ଆସିଲେ। ସର୍ତ୍ତ ଥିଲା, କେହି ଦେଖିବେ ନାହିଁ କି ଦ୍ୱାର ଖୋଲିବ ନାହିଁ 21 ଦିନ ପର୍ଯ୍ୟନ୍ତ। କିନ୍ତୁ ଯେତେବେଳେ କିଛି ଶବ୍ଦ ଶୁଭିଲା ନାହିଁ, 14 ଦିନରେ ରାଜା ଦ୍ୱାର ଖୋଲିଦେଲେ। ଫଳରେ ଅପୂର୍ଣ୍ଣ ଦେହ, ହସ୍ତ ନାହିଁ, ପାଦ ବି ନାହିଁ। ଏହି ରୂପ ହେଲା ସେହି ନୀଳମାଧବ। ନୀଳ ଅର୍ଥ ପ୍ରଭୁ ଜଗନ୍ନାଥ, ମା ଅର୍ଥ ମା ସୁଭଦ୍ରା, ଧବ ଅର୍ଥ ବଳଭଦ୍ର।